ସୁପ୍ରଭାତ। ଈଶ୍ୱରଙ୍କ ଗୌରବ ହେଉ। ଶ୍ୟାମା ମିଡ଼ିଆ ପ୍ରଡକ୍ସନର ଶୁଭବାଣୀ କାର୍ଯ୍ୟକ୍ରମରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ନମସ୍କାର। ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ ଯେ ସେ ଆମମାନଙ୍କୁ ଜୀବିତମାନଙ୍କ ମଧ୍ୟରେ ସ୍ଥାନ ଦେଇ ଆଉ ଗୋଟେ ସୁନ୍ଦର ପ୍ରଭାତ ଦେଖିବାକୁ ସୁଯୋଗ ଦେଲେ। କୋଭିଡ-19 ପ୍ୟାଣ୍ଡେମିକ୍ ଆମ ସମସ୍ତଙ୍କୁ ବହୁତ ବିଚଳିତ ଏବଂ ନିରାଶ କରିଦେଇଛି। ଏହି ପାଣ୍ଡେମିକ୍ ଆମ ପ୍ରତ୍ୟେକଙ୍କୁ ଘରୁ ବାହାରିବାକୁ ଦେଇନାହିଁ, ଏକ ଆରେକ ସହିତ ଶାରୀରିକ ଭାବରେ ମିଶି ପାରିନାହୁଁ, କିନ୍ତୁ ମିଡ଼ିଆ ମାଧ୍ୟମରେ ଆମେ ଆଧ୍ୟାତ୍ମିକ ଆହାର ପାଇପାରିଛୁ। ଏହା କେବଳ ଆମ ରାଜ୍ୟରେ ନୁହେଁ, ଗ୍ରାମରେ କିମ୍ବା ସହରରେ ନୁହେଁ, ବରଂ ଏହା ଦେଶ ବିଦେଶରେ ଯିବାକୁ ପାରିଛି। ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଯେ ସେ ଆମମାନଙ୍କ ପାଇଁ ଆଶୀର୍ବାଦର ଦ୍ୱାର ବନ୍ଦ କରିନାହାନ୍ତି, ବରଂ ଆହୁରି ଅଧିକରୁ ଅଧିକ ଖୋଲି ଦେଇଛନ୍ତି। ଆଜି ଆମମାନେ ପବିତ୍ର ବାଇବଲର ହାବକୁକ ପୁସ୍ତକ 1 ପର୍ବ 4 ପଦ ଧ୍ୟାନ କରିବା। ସେଠାରେ ଏପରି ଲେଖାଯାଏ,
ଏଥିପାଇଁ ବ୍ୟବସ୍ଥା ନିସ୍ତେଜ ହୋଇଅଛି ଓ ବିଚାର କେବେ ନିଷ୍ପନ୍ନ ହେଉନାହିଁ, କାରଣ ଦୁର୍ଜନମାନେ ଧାର୍ମିକକୁ ଘେରନ୍ତି, ଏଥିପାଇଁ ବିଚାର ବିପରୀତ ହୋଇପଡ଼େ।
ପ୍ରଭୁ ଏ ବାକ୍ୟ ଉପରେ ଆଶୀର୍ବାଦ କରନ୍ତୁ। ଏଠାରେ ଏପରି ଲେଖାଯାଏ, ଯେତେବେଳେ ଦୁର୍ଜନମାନେ ଧାର୍ମିକମାନଙ୍କୁ ଘେରନ୍ତି, ସେତେବେଳେ ବିଚାର ବିପରୀତ ହୋଇପଡ଼େ। ତାର ମାନେ ଯେତେବେଳେ ଅଧାର୍ମିକ ଲୋକମାନେ ଧାର୍ମିକ ଲୋକମାନଙ୍କର ବିଚାର କରିଥାନ୍ତି, ନ୍ୟାୟ ବିଚାର ହୋଇନଥାଏ ଏବଂ ନ୍ୟାୟ ଜାଗାରେ ଅନ୍ୟାୟ ବିଚାର କରାଯାଇଥାଏ। କେତେ ଦୁଃଖର ବିଷୟ ଅଟେ। ବାଇବେଲରେ ହବାକୁକ ଭବିଷ୍ୟତ ବକ୍ତା ଏହା ଲେଖୁଛନ୍ତି, ଯେତେବେଳେ ସେ ଚାରିଆଡ଼େ ଅନ୍ୟାୟ ଦେଖୁଥିଲେ, ସେଥିପାଇଁ ଏଠାରେ ହସ୍ତକ୍ଷେପ କରିବା ପାଇଁ ସେ ଈଶ୍ୱରଙ୍କ ନିକଟରେ କ୍ରନ୍ଦନ କରିଥିଲେ। ଆଜିର ଆଲୋଚନାର ଶୀର୍ଷକ ହେଉଛି ବିଶୃଙ୍ଖଳା ମଧ୍ୟରେ ଆଶା, Hope in the midst of chaos. ଆମମାନେ ବର୍ତ୍ତମାନ ଏକ ଏପରି ଦୁନିଆରେ ଗତି କରୁଛୁ, ଯେଉଁଠି ଆମର ଖବର ଗୁଡ଼ିକ ହତାଶାର ଏବଂ ବିନାଶର କାହାଣୀରେ ପରିପୂର୍ଣ୍ଣ ଅଟେ। ମହିଳା ଏବଂ ଶିଶୁମାନଙ୍କ ସହିତ ନିର୍ଦ୍ଦୟ ଭାବରେ ବ୍ୟବହାର କରାଯାଏ। ବୃଦ୍ଧମାନଙ୍କ ପାଇଁ ଠିଆ ହେବାକୁ କେହି ନାହାନ୍ତି। ବିଭିନ୍ନ ଜାଗାରେ ନିରୀହ ଲୋକମାନଙ୍କ ଉପରେ ଅନେକ ଅତ୍ୟାଚାର କରାଯାଇଥାଏ। ବେଳେବେଳେ ଆଇନର ଚକ୍ଷୁ ସାମ୍ନାରେ ବେଆଇନ କାର୍ଯ୍ୟ କରାଯାଇଥାଏ। ଲୋକମାନେ ଆଇନ କାନୁନକୁ ନ ମାନି ନିଜେ ନିଜେ ସେମାନଙ୍କର ଇଚ୍ଛା ଅନୁଯାୟୀ କାନୁନର ଉଲ୍ଲଂଘନ କରି ଅନ୍ୟମାନଙ୍କୁ ତାଡ଼ନା କରିଥାନ୍ତି। ଦେଶର କେତେଗୁଡ଼ିଏ ଜାଗାରେ ଆଇନ ଶୃଙ୍ଖଳାର ଗଭୀର ଅବନତି ଆମେ ଦେଖିବାକୁ ପାରିଥାଉ। ଗୁଣ୍ଡା ରାଜ ଦେଖିବାକୁ ମିଳିଥାଏ। ଅନ୍ୟାୟକାରୀମାନେ ଉନ୍ନତି କରିବାରେ ଆମେ ଦେଖିବାକୁ ପାରିଥାଉ। ଏଇସବୁ ଯେତେବେଳେ ଆମେ ଦେଖିଥାଉ, ଆମେ ଈଶ୍ୱରଙ୍କୁ ପ୍ରଶ୍ନ କରିଥାଉ ତାଙ୍କର ନ୍ୟାୟ ପାଇଁ ଏବଂ ଭାବିଥାଉ, ଏହିପରି ନିରାଶଜନକ ପରିସ୍ଥିତି ପାଇଁ ସେ ଆମମାନଙ୍କୁ କାହିଁକି ସୃଷ୍ଟି କଲେ? ସେ କାହିଁକି ହସ୍ତକ୍ଷେପ କରୁନାହାନ୍ତି ଏବଂ ସମସ୍ତ ବିଷୟକୁ ନିୟନ୍ତ୍ରଣରେ ଆଣୁନାହାନ୍ତି? ଆମେ ହୁଏତ ଆମର ସମସ୍ତ ପ୍ରଶ୍ନର ଉତ୍ତର ପାଇନପାରୁ, କିନ୍ତୁ ଏତିକି ମନେ ରଖିବା ଯେ ଈଶ୍ୱର ସର୍ବଦା ଆମ ନିକଟବର୍ତ୍ତୀ ଅଟନ୍ତି ଆଉ ସେ ଆମ ସହିତରେ ଅଛନ୍ତି, ଆମ ପାଖ ପାଖରେ ଅଛନ୍ତି। ଆମର ଗତ ଦିନମାନଙ୍କର ଜୀବନଯାତ୍ରା ମଧ୍ୟରେ ସେ ଆମକୁ କେତେଥର ରକ୍ଷା କରିଛନ୍ତି, କେତେ ଆଶୀର୍ବାଦ କରିଛନ୍ତି, ଆମର ପାପ କ୍ଷମା କରିଛନ୍ତି ଆଉ କେତେ ପ୍ରେମରେ ଦୟାରେ କଢ଼ାଇ ନେଇଛନ୍ତି, ତାହା ଆମେ କେବେ ଭୁଲିଯିବା ନାହିଁ। ସେ ଯେ ଆମର ବିଶ୍ୱସ୍ତ ପରମେଶ୍ୱର, ଏହା ମନେ ରଖିବା। ଆମେ ତାଙ୍କ ପ୍ରେମକୁ ବାର ବାର ସ୍ମରଣରେ ଆଣିବା ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆମେ କଦାପି ଭୁଲିଯିବା ନାହିଁ ଯେ ସେ ଆମର ବିଶ୍ୱସ୍ତ ପରମେଶ୍ୱର ଅଟନ୍ତି ଆଉ ସେ ନ୍ୟାୟକାରୀ ଅଟନ୍ତି। ପବିତ୍ର ବାଇବେଲର ଯିଶାଇୟ ପୁସ୍ତକ 30 ପର୍ବ 18 ପଦରେ ଲେଖାଯାଏ,
ପୁଣି ତହିଁ ସକାଶୁ ସଦାପ୍ରଭୁ ତୁମ୍ଭମାନଙ୍କ ପ୍ରତି ଅନୁଗ୍ରହ କରିବା ପାଇଁ ଅପେକ୍ଷା କରିବେ, ଆଉ ତହିଁ ସକାଶୁ ତୁମ୍ଭମାନଙ୍କ ପ୍ରତି ଦୟା କରିବା ନିମନ୍ତେ ସେ ଉନ୍ନତ ହେବେ। କାରଣ ସଦାପ୍ରଭୁ ନ୍ୟାୟ ବିଚାରକାରୀ ପରମେଶ୍ୱର ଅଟନ୍ତି। ଯେଉଁମାନେ ତାହାଙ୍କ ପାଇଁ ଅପେକ୍ଷା କରନ୍ତି, ସେ ସମସ୍ତେ ଧନ୍ୟ।
ଏଠାରେ କୁହାଯାଏ, ସଦାପ୍ରଭୁ ଅନୁଗ୍ରହ କରିବା ପାଇଁ ଅପେକ୍ଷା କରିବେ, କାରଣ ସେ ନ୍ୟାୟ ବିଚାରକାରୀ ପରମେଶ୍ୱର ଅଟନ୍ତି। ଆଉ ଯେଉଁମାନେ ତାଙ୍କ ଉପରେ ଭରସା କରି ଅପେକ୍ଷା କରିବେ, ସେମାନେ ଧନ୍ୟ। ସମୟ କଠିନ ହୋଇପାରେ, ଦିନ କଠିନ ହୋଇପାରେ, ଉତ୍ତର ଆସିବାକୁ ଡେରି ହୋଇପାରେ। ଧାର୍ମିକମାନଙ୍କୁ ଯନ୍ତ୍ରଣା ଦେଇ ଦୁଷ୍ଟମାନେ ଉନ୍ନତି ପାଇପାରନ୍ତି, କିନ୍ତୁ ଯେତେବେଳେ ଧାର୍ମିକମାନଙ୍କର ମନ ପ୍ରଭୁଙ୍କ ଉପରେ ଥାଏ, ସେ ଧାର୍ମିକମାନଙ୍କୁ କେବେ ହିଁ ଛାଡ଼ିବେ ନାହିଁ। ସେ ସେମାନଙ୍କୁ ଶାନ୍ତି ଦେବେ। ପବିତ୍ର ବାଇବଲର ଯିଶାଇୟ ପୁସ୍ତକ 26 ପର୍ବ 3 ପଦରେ ଲେଖାଯାଏ,
ଯାହାର ମନ ତୁମ୍ଭଠାରେ ସ୍ଥିର ଥାଏ, ତାହାକୁ ତୁମ୍ଭେ ସମ୍ପୂର୍ଣ୍ଣ ଶାନ୍ତିରେ ରଖିବ, କାରଣ ସେ ତୁମ୍ଭଠାରେ ନିର୍ଭର ରଖେ।
ଯେତେ ଦୁଃଖ ଦୁର୍ଦ୍ଦଶା ମଧ୍ୟ ଦେଇ ଗତି କଲେ ମଧ୍ୟ, ଯେତେବେଳେ ଆପଣ ଈଶ୍ୱରଙ୍କ ଉପରେ ନିର୍ଭର କରିବେ, ସେତେବେଳେ ଆପଣ ଈଶ୍ୱରଙ୍କ ସେଇ ଐଶ୍ୱରୀୟ ଶାନ୍ତି ଆପଣଙ୍କ ଜୀବନରେ ଅନୁଭବ କରିବେ। ଏହା ବାକ୍ୟ କୁହେ। ଆଉ ପବିତ୍ର ବାଇବଲର ଗୀତ ସଂହିତା 55 ପର୍ବ 22 ପଦରେ ଦାଉଦ ରାଜା କୁହନ୍ତି,
ତୁମ୍ଭେ ସଦାପ୍ରଭୁଙ୍କ ଉପରେ ଆପଣା ଭାର ପକାଅ, ତହିଁରେ ସେ ତୁମ୍ଭକୁ ସମ୍ଭାଳିବେ। ସେ ଧାର୍ମିକକୁ କଦାପି ବିଚଳିତ ହେବାକୁ ଦେବେ ନାହିଁ।
ଯେତେ ଝଡ଼ ଝଞ୍ଜା ମଧ୍ୟ ଦେଇ ଗତି କଲେ ମଧ୍ୟ ଈଶ୍ୱର ଧାର୍ମିକକୁ କେବେ ବିଚଳିତ ହେବା ପାଇଁ ଦେବେ ନାହିଁ। ଯେତେ ଅଧାର୍ମିକମାନଙ୍କର ଉନ୍ନତି ହେଉ ପଛେ, ସେ ଅନ୍ୟାୟକାରୀମାନଙ୍କର ନ୍ୟାୟ ବିଚାର କରିବେ। ଈଶ୍ୱର ଦୀର୍ଘ ସହିଷ୍ଣୁ ଅଟନ୍ତି, କିନ୍ତୁ ସେ ଚିରସହିଷ୍ଣୁ ନୁହନ୍ତି। ଯେତେବେଳେ ସମୟ ହୋଇଯିବ, ପାପୀମାନେ ତାଙ୍କର ପାପର ଫଳ ପାଇବେ। ତେଣୁ ଆପଣ ଯାହା ବି ହେଉନା କାହିଁକି, ଈଶ୍ୱରଙ୍କ ଉପରେ ବିଶ୍ୱାସ କରନ୍ତୁ ଏବଂ ଜାଣନ୍ତୁ ଯେ ସେ ନିଶ୍ଚିନ୍ତ ଭାବରେ ଠିକ୍ ସମୟରେ ଉତ୍ତର ଦେବେ। ଯେତେବେଳେ ଆପଣ ଆପଣଙ୍କର ଚିନ୍ତା ଏବଂ ଆପଣଙ୍କ ପ୍ରତି ହୋଇଥିବା ଅନ୍ୟାୟକୁ ଈଶ୍ୱରଙ୍କ ଉପରେ ଛାଡ଼ି ଦେଇଥାନ୍ତି ଏବଂ ନିଜକୁ ତାଙ୍କ ନିକଟରେ ସମ୍ପୂର୍ଣ୍ଣ ଭାବରେ ଆତ୍ମସମର୍ପଣ କରିଥାନ୍ତି, ସେ ନିଶ୍ଚିତ ଭାବରେ ଆପଣଙ୍କ ସପକ୍ଷରେ ଯୁଦ୍ଧ କରିବେ। ଆପଣ ନିଜ ଶକ୍ତିରେ ପ୍ରତିକୂଳ ପରିସ୍ଥିତିର ମୁକାବିଲା କରିବା ଆବଶ୍ୟକ ନାହିଁ, କାରଣ ଆପଣ ଯେତେବେଳେ ଈଶ୍ୱରଙ୍କୁ ବିଶ୍ୱାସ କରିବେ, ସେତେବେଳେ ଈଶ୍ୱର ଆପଣଙ୍କର ଆଶ୍ରୟ ଏବଂ ଶକ୍ତି ହେବେ। ସେ ଆପଣଙ୍କ ସପକ୍ଷରେ ଯୁଦ୍ଧ କରିବେ। ଆମେ ତାଙ୍କୁ ବିଶ୍ୱାସ କରିବା ଆବଶ୍ୟକ। ପବିତ୍ର ବାଇବଲର ଗୀତ ସଂହିତା 46 ପର୍ବ 1 ପଦରେ ଏପରି ଲେଖାଯାଏ,
ପରମେଶ୍ୱର ଆମ୍ଭମାନଙ୍କର ଆଶ୍ରୟ ଓ ବଳ, ଦୁର୍ଦ୍ଦଶା କାଳରେ ଅତି ନିକଟବର୍ତ୍ତୀ ସହାୟ।
ଆମର ଦୈନନ୍ଦିନ ଜୀବନ ଚ୍ୟାଲେଞ୍ଜରେ ପରିପୂର୍ଣ୍ଣ, ଯାହା ଆମ ଜୀବନର ବିଭିନ୍ନ କ୍ଷେତ୍ର, ଆମର ଆର୍ଥିକ, ପାରିବାରିକ, ବ୍ୟବସାୟ, ଚାକିରି, ସ୍ୱାସ୍ଥ୍ୟ ଏବଂ ସମ୍ପର୍କକୁ ପ୍ରଭାବିତ କରିଥାଏ। କେତେକ ସମସ୍ୟା ଅନ୍ୟମାନଙ୍କ ତୁଳନାରେ ବାରମ୍ବାର ପୁନରାବର୍ତ୍ତୀ ହୁଏ ଏବଂ ବେଳେବେଳେ ସେଗୁଡ଼ିକ ଦୂର କରିବା କଷ୍ଟକର ହୋଇଥାଏ। ଏହି ଅନିଶ୍ଚିତ ଏବଂ ଭୟଙ୍କର ସମୟର ଦୁନିଆର ସମ୍ମୁଖୀନ ହେଉଥିବା ଈଶ୍ୱରଙ୍କ ଲୋକମାନେ ପୂର୍ବ ଅପେକ୍ଷା ବର୍ତ୍ତମାନ ଅଧିକ ଈଶ୍ୱରଙ୍କ ଉପରେ ଆଶା ଏବଂ ବିଶ୍ୱାସ କରିବା ଆବଶ୍ୟକ ଅଟେ। ଆଶା କରିବା କଷ୍ଟସାଧ୍ୟ ହୋଇପାରେ, ଯେତେବେଳେ ଆପଣ ଆପଣଙ୍କ ଚାରିପାଖରେ ସବୁକିଛି ଭାଙ୍ଗିଯିବାର ଦେଖୁଥାନ୍ତି ଏବଂ ସାମ୍ନାରେ ବଡ଼ ବଡ଼ ପାହାଡ଼ ଦେଖିଥାନ୍ତି। କିନ୍ତୁ ଭଲ ଖବର ହେଉଛି ଯେ ଆଶା ଆଜି ବି ଜୀବନ୍ତ ଅଛି। ବାଇବଲ ପ୍ରକାଶ କରେ ଯେ ଯୀଶୁ ଆଶାବାଦୀମାନଙ୍କ ପାଇଁ ଭରସା। ସେ ଆମର ଶକ୍ତି ଏବଂ ଆତ୍ମବିଶ୍ୱାସ, ଅସୁବିଧା ସମୟରେ ଆମର ଦୃଢ଼ ଦୁର୍ଗ। ଯଦିଓ ସେ କେବେ କହିନଥିଲେ ଜୀବନ ସହଜ ହେବ, ସେ ଆମକୁ ଏହି ମହାନ ପ୍ରତିଜ୍ଞା ଦେଇଛନ୍ତି ଯେ ସାମ୍ନା କରୁଥିବା ପର୍ବତକୁ ଦେଖିବା ବନ୍ଦ କରିବା ପାଇଁ ଏବଂ ଯୀଶୁଙ୍କୁ ଦେଖିବା ଆରମ୍ଭ କରିବା ପାଇଁ, ତାଙ୍କ ବାକ୍ୟ ଉପରେ ଭରସା କରିବା ପାଇଁ। ତାଙ୍କ ନିକଟରେ ପ୍ରାର୍ଥନା କରନ୍ତୁ ଆପଣଙ୍କୁ ଏକ ନୂତନ ଦୃଷ୍ଟିକୋଣ ଦେବାକୁ। ଆପଣ ଯେଉଁ ଈଶ୍ୱରଙ୍କୁ ବିଶ୍ୱାସ କରୁଛନ୍ତି, ସେ ହେଉଛନ୍ତି ସାରା ବ୍ରହ୍ମାଣ୍ଡର ସୃଷ୍ଟିକର୍ତ୍ତା ଏବଂ ଆପଣ ତାଙ୍କ ସନ୍ତାନ ଏବଂ ତାଙ୍କ ଜୀବନର ପ୍ରେମ ଅଟନ୍ତି। ସେଥିପାଇଁ ଭାଙ୍ଗି ପଡ଼ନ୍ତୁ ନାହିଁ ଏବଂ ନିରାଶ ଏବଂ ହତାଶ ହୁଅନ୍ତୁ ନାହିଁ। ସକାରାତ୍ମକ ଚିନ୍ତା କରନ୍ତୁ। ସେଥିପାଇଁ ଯେତେବେଳେ ଆପଣ ପ୍ରତିକୂଳ ପରିସ୍ଥିତି ମଧ୍ୟ ଦେଇ ଗତି କରିଥାନ୍ତି, ଚାରିଆଡ଼େ ଅନ୍ୟାୟ ଅତ୍ୟାଚାର ଦେଖିଥାନ୍ତି, ଧାର୍ମିକ ଲୋକମାନଙ୍କର ପତନ ଦେଖନ୍ତି ଏବଂ ଅଧାର୍ମିକ ଲୋକମାନଙ୍କର ଉନ୍ନତି ଦେଖିଥାନ୍ତି, କେବେ ବିଚଳିତ କିମ୍ବା ନିରାଶ ହୁଅନ୍ତୁ ନାହିଁ। ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରନ୍ତୁ ଯେ ପ୍ରଭୁ, ମୁଁ ତୁମ ଉପରେ ବିଶ୍ୱାସ ରଖିଛି ଆଉ ମୁଁ ଜାଣେ ଯେ ସବୁ ଜିନିଷ ତୁମ ହାତରେ ଅଛି ଏବଂ ତୁମେ ପ୍ରତ୍ୟେକ ପରିସ୍ଥିତିକୁ ନିୟନ୍ତ୍ରଣ କରୁଛ। ପବିତ୍ର ବାଇବଲର ଯିଶାଇୟ ପୁସ୍ତକ 41 ପର୍ବର 13 ପଦରେ ପ୍ରଭୁ ତାଙ୍କ ବାକ୍ୟରେ କହୁଛନ୍ତି,
କାରଣ ଆମ୍ଭେ ସଦାପ୍ରଭୁ ତୁମ୍ଭର ପରମେଶ୍ୱର, ତୁମ୍ଭ ଦକ୍ଷିଣ ହସ୍ତ ଧରି ତୁମ୍ଭକୁ କହିବା, ଭୟ କର ନାହିଁ, ଆମ୍ଭେ ତୁମ୍ଭର ସାହାଯ୍ୟ କରିବା।
ଏହି ସ୍ୱଳ୍ପ ଚିନ୍ତାରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ଆପଣଙ୍କୁ ଏବଂ ଆପଣଙ୍କ ପରିବାରକୁ ସୁସ୍ଥ ରଖନ୍ତୁ। ଆଜି ଆପଣଙ୍କ ଦିନଟି ମଙ୍ଗଳମୟ ହେଉ।